ଗଞ୍ଜାମ ଜିଲ୍ଲା ଖଲିକୋଟ ମଦ୍ରାସ କଲ୍ୟାଣ ମଣ୍ଡପରେ ରବିବାର ଦିନ ଅନନ୍ୟ ଉତ୍କଳ ବହୁମୁଖୀ ସମାଜ ସଂସ୍କୃତି ପରିଷଦ ଏବଂ ଭାରତ ନିୟୁଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ମଦ୍ରାସ ସାଂସ୍କୃତିକ ପରିଷଦର ଉପସଭାପତି ହରପ୍ରସାଦ ମହାପାତ୍ର, ଭାରତ ନିୟୁଜର ମୁଖ୍ୟ ବିଶ୍ୱରଞ୍ଜନ ରାଉତ, ଏଡିଟର ନିହାର କୁମାର ଜେନା, ଗଞ୍ଜାମ ବୀର ସିପ୍ରା ପଟ୍ଟନାୟକ ଯୋଗଦେଇ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ଭାଷାର ସୁରକ୍ଷା ତଥା ନିରପେକ୍ଷ ସାମ୍ବାଦିକତା ଏବଂ ଗଣତନ୍ତ୍ରର ସୁରକ୍ଷା ଦିଗରେ ଅନନ୍ୟ ଉତ୍କଳ ବହୁମୁଖୀ ସମାଜ ସଂସ୍କୃତି ପରିଷଦ ଏବଂ ଭାରତ ନିୟୁଜର ଅବଦାନ ଅତୁଳନୀୟ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହାପରେ କବି, କବୟିତ୍ରୀ, ନୃତ୍ୟ କାରୁକଳ ଏବଂ ସାମ୍ବାଦିକତାରେ କୃତି ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। କବିତା ପଠନ, ନୃତ୍ୟ ପରିବେଷଣ, ପ୍ରୋଜେକ୍ଟର ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତିକୁ ପରିବେଷଣ କରାଯାଇଥିଲା। ଏହି ସଭାକୁ ସାଂସ୍କୃତିକ ପରିଷଦର ସଭାପତି ପ୍ରଭାତ କୁମାର ମିଶ୍ର ପରିଚାଳନା କରିଥିବା ବେଳେ ସମ୍ପାଦିକା ମିତାଞ୍ଜଳି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।